ପରେ ସ୍ୱାଗତ। ଯେତେବେଳେ ମଧ୍ୟ ଯେକୌଣସି କ୍ରିକେଟ ମ୍ୟାଚ୍ ହୁଏ ବା ଅନ୍ତର୍ଜାତୀୟ ମ୍ୟାଚ୍ ହୁଏ, ଆମେ ପରିସଂଖ୍ୟାନକୁ ନେଇ ମଧ୍ୟ ଅନେକ ଚର୍ଚ୍ଚା କରୁ ଏବଂ ସର୍ବଦା କୁହାଯାଏ ପରିସଂଖ୍ୟାନ କେବଳ ଦେଖିବା ପାଇଁ, ବୁଝିବା ପାଇଁ, ପ୍ରଦର୍ଶନ ବାସ୍ତବରେ ମ୍ୟାଚ୍ର ଫଳାଫଳ ଉପରେ ପ୍ରଭେଦ ପକାଇଥାଏ। କିନ୍ତୁ ତା ସତ୍ତ୍ୱେ କ୍ରୀଡ଼ାପ୍ରେମୀ ବା ସମୀକ୍ଷକ ସର୍ବଦା ପରିସଂଖ୍ୟାନ ଉପରେ ମଧ୍ୟ ଗୁରୁତ୍ୱ ଦେଇଥାନ୍ତି ଏବଂ ପରିସଂଖ୍ୟାନକୁ ମଧ୍ୟ ବିଶ୍ଳେଷଣ କରିବା ପାଇଁ ଚେଷ୍ଟା କରିଥାନ୍ତି। ଏବଂ ବେଳେବେଳେ ପରିସଂଖ୍ୟାନ ମଧ୍ୟ ଗୋଟିଏ ଦଳର ଗୋଟିଏ ପରିସଂଖ୍ୟାନର ଚର୍ଚ୍ଚା ମଧ୍ୟ ମ୍ୟାଚ୍ ଗୋଟିଏ ଦଳର ସପକ୍ଷକୁ ନେଇଯାଇପାରେ। ଯଦି ଆମେ ଭାରତ ଏବଂ ଇଂଲଣ୍ଡର ପରିସଂଖ୍ୟାନ ଦେଖିବା ଟି-20ରେ, ଖାସ କରିକି ଟି-20ରେ ଦୁଇ ଦଳ ଭାରତ ଏବଂ ଇଂଲଣ୍ଡ 22 ଥର ମୁହାଁମୁହିଁ ହୋଇଛନ୍ତି। ଅର୍ଥାତ୍ ସର୍ବମୋଟ 22 ଥର ବା ବିଶ୍ୱର ଯେକୌଣସି ଜାଗାରେ ବା ତମାମ ଅନ୍ତର୍ଜାତୀୟ ଜାଗାରେ ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିଛନ୍ତି 22 ଥର। 12ଟି ମ୍ୟାଚ୍ରେ ବିଜୟୀ ହୋଇଛି ଟିମ୍ ଇଣ୍ଡିଆ। ଅର୍ଥାତ୍ ପଲ୍ଲା ଆମେ ଏକା କହିପାରିବା। ହୁଏତ ଟିମ୍ ଇଣ୍ଡିଆ ଗୋଟିଏ ମ୍ୟାଚ୍ ବା ଦୁଇଟି ମ୍ୟାଚ୍ ଅଧିକା ବିଜୟ ଲାଭ କରିଛି। 22ରୁ 12ଟି ମ୍ୟାଚ୍ ଜିତିଛି ଟିମ୍ ଇଣ୍ଡିଆ। ସେଭଳି 2-1 ବିଜୟ ରେକର୍ଡ ରହିଛି ବିଶ୍ୱକପ୍ରେ ଭାରତ। ଭାରତ ଏବଂ ଇଂଲଣ୍ଡ ବିଶ୍ୱକପ୍ରେ ସମୁଦାୟ ତିନି ଥର ମୁହାଁମୁହିଁ ହୋଇଛନ୍ତି ଏବଂ ଦୁଇଥର ଟିମ୍ ଇଣ୍ଡିଆ ବାଜି ମାରି ନେଇଥିବା ବେଳେ ଥରେ ମାତ୍ର ଜିତିଛି ଇଂଲଣ୍ଡ। ତେଣୁ ଆଜି ଭାରତୀୟ ଟିମ୍ ଜିତି ଏହି ପରିସଂଖ୍ୟାନକୁ 3-1କୁ ଆଣିବା ପାଇଁ ଚେଷ୍ଟା କରିବ। 2012 ଟି-20 ବିଶ୍ୱକପ୍ରେ ଶେଷ ଥର ପାଇଁ ଦୁଇ ଦଳ ମୁହାଁମୁହିଁ ହୋଇଥିଲେ ଏବଂ ତାପରେ ଏଭଳି କେବେ ମଧ୍ୟ ସଂଯୋଗ ଆସିନାହିଁ। ଅର୍ଥାତ୍ 10 ବର୍ଷ ପରେ ପୁଣି ଥରେ ଭାରତ ଏବଂ ଇଂଲଣ୍ଡ ଟି-20ରେ ମୁକାବିଲା ହେବା ପାଇଁ ଯାଉଛି। କିନ୍ତୁ ବର୍ତ୍ତମାନ ସମୟର ଭାରତୀୟ ଟିମ୍ର ଶକ୍ତି ବା ଭିନ୍ନ ଅଛି, ସେ ସମୟରେ ମଧ୍ୟ ଇଂଲଣ୍ଡର ଶକ୍ତି ଭିନ୍ନ ଥିଲା। ଏବଂ କ୍ରିକେଟରେ ମଧ୍ୟ ଆମେ ଦେଖୁଛେ ଏଇ 10 ବର୍ଷ ଭିତରେ ଅନେକ ପରିବର୍ତ୍ତନ ହେଇଛି। ବା ଖେଳାଳିଙ୍କ ଶୈଳୀ କଥା କୁହନ୍ତୁ, ସଟ୍ ସିଲେକ୍ସନ କଥା କୁହନ୍ତୁ, ଆମେ ବିଭିନ୍ନ ପ୍ରକାର କେମିତି ଭାବରେ ରନ୍ ଦ୍ରୁତ ଗତିରେ ବନାଯାଇପାରିବ ତାର ଶୈଳୀ ବା ତାର କୌଶଳ ଆମେ ଦେଖୁଛେ ପ୍ରତିଟି ଖେଳାଳିଙ୍କ ପାଖରେ। ଏବଂ ଏସବୁ ଭିତରେ ବର୍ତ୍ତମାନ ସୂର୍ଯ୍ୟକୁମାର ଯାଦବକୁ ନେଇ ଅନେକ ଚର୍ଚ୍ଚା। ମିଷ୍ଟର 360 ଭାବରେ ତାଙ୍କୁ ବିବେଚନା କରାଯାଉଛି। ଯେଉଁଭଳି ଭାବରେ ପଡ଼ିଆର ସମସ୍ତ ଦିଗକୁ ସେ ସଟ୍ ଖେଳୁଛନ୍ତି, ଏହା ପୁରା ତମାମ ବା ବିଶ୍ୱର ଯେତେ ବା କ୍ରିକେଟ ପ୍ରେମୀ ଅଛନ୍ତି, ସମୀକ୍ଷକ ଅଛନ୍ତି, ପୂର୍ବତନ କ୍ରିକେଟର ଅଛନ୍ତି, ସମସ୍ତେ ସୂର୍ଯ୍ୟକୁମାର ଯାଦବଙ୍କ ଏଇ ସଟ୍ ଶୈଳୀ ବା ସଟ୍ ସିଲେକ୍ସନକୁ ନେଇ ଅନେକ ପ୍ରଶଂସା କରୁଛନ୍ତି ଏବଂ ଅନ୍ୟମାନଙ୍କ ଠାରୁ ସୂର୍ଯ୍ୟକୁମାର ଯାଦବ ଭିନ୍ନ ଏକଥା କହି ଆସୁଛନ୍ତି। ତେଣୁ ଆଜିର ମ୍ୟାଚ୍ରେ ଆମେ ଆଶା କରିବା ଯେଉଁ ଭିନ୍ନତା ସୂର୍ଯ୍ୟକୁମାର ଯାଦବଙ୍କ ଠାରେ ଆମେ ଦେଖି ଆସୁଛେ, ସେଇ ଭିନ୍ନ ଆଜି ଆମେ ଦେଖିବା। ଏବଂ କୋହଲିଙ୍କ ଉପରେ ମଧ୍ୟ ନଜର ରହିବ, ସେଇଭଳି ରୋହିତ ଶର୍ମାଙ୍କ ଉପରେ ମଧ୍ୟ ନଜର ରହିବ। ପୁରା ମ୍ୟାଚ୍ର ସ୍ଥିତିକୁ ନେଇ ଆମେ ଆଲୋଚନା କରୁଛେ ଲଗାତାର ଭାବରେ। ଲଳିତ ମହାନ୍ତି କ୍ରିକେଟ ସମୀକ୍ଷକ ଆମ ସହିତ ଅଛନ୍ତି, ସେଇଭଳି ପୂର୍ବତନ ରଣଜୀ ଖେଳାଳି ପବନ ଅଗ୍ରୱାଲ ମଧ୍ୟ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ଲଳିତ ମହାନ୍ତି, ମୁଁ ଯେମିତି କହିଲି ପରିସଂଖ୍ୟାନ ବା ଷ୍ଟାଟିଷ୍ଟିକ୍ ଏ ତ ଗୋଟେ କଥା, କିନ୍ତୁ ପ୍ରଦର୍ଶନର ମଧ୍ୟ ଯଥେଷ୍ଟ ଗୁରୁତ୍ୱ ରହିଥାଏ। ପରିସଂଖ୍ୟାନ ଏବଂ ପ୍ରଦର୍ଶନ, ଏହାକୁ ଆପଣ କେମିତି ବର୍ଣ୍ଣନା କରିବେ, କେମିତି ଦେଖନ୍ତି ସଂଯୋଗକୁ?
ଦେଖନ୍ତୁ, ପରିସଂଖ୍ୟାନ ଗୋଟେ ହେଉଛି ଆମେ ଜାଣିଲେ ଆମର ପ୍ରିଭିୟସ୍ ରେକର୍ଡ଼ସ୍ ଆଉ ସେ ପିଚ୍ରେ ଆମେ କେମିତି ଖେଳିଛେ କି ସେ କ୍ଲାଇମେଟ୍ରେ କେମିତି ଖେଳିଛେ, ଆମେ ସେ ଅପୋନେଣ୍ଟ ସହିତ ଯାହା ଫେସ୍ ଟୁ ଫେସ୍ ହେଇଛେ ସେତେବେଳେ କେତେ ଖେଳିଛେ, ଆମର ଷ୍ଟ୍ରେଙ୍ଗଥ କ'ଣ ଥିଲା, ତାଙ୍କର ଷ୍ଟ୍ରେଙ୍ଗଥ କ'ଣ ଥିଲା, ସେଇଟା ତ ଆମକୁ ଗୋଟେ ରେକର୍ଡ଼, ସେ ଆମକୁ ଗୋଟେ ଷ୍ଟ୍ରେଙ୍ଗଥ ଜଣାଏ। ଯଦି ଆମର ପରିସଂଖ୍ୟାନ ଯଦି ବେଟର୍ ହେଲା, ଆମକୁ ଗୋଟେ ମୋରାଲ ଷ୍ଟ୍ରେଙ୍ଗଥ ଜଣାଯାଏ। କିନ୍ତୁ ପ୍ରକୃତରେ ଖେଳ ଭିତରେ ପ୍ଲେୟାର ଖେଳନ୍ତି, କାହିଁକିନା ପିଲାମାନଙ୍କର ବର୍ତ୍ତମାନ ଡେ ଟୁ ଡେ ପ୍ଲେୟର୍ସ ମାନଙ୍କର ସବୁ ଇମ୍ପ୍ରୋଭାଇଜ୍ କ୍ରିକେଟ୍ ସବୁ ଆରମ୍ଭ ହେଇଛି। ଯେମିତି ଟି-20 ଆଗେ ଥିଲା 90 ଓଭର୍ସ, ଏ ଯେଉଁ ଆଗରୁ ଥିଲା 50, 60 ଓଭର ଥିଲା, 50 ଓଭର ହେଲା, ତାପରେ ଟି-20 ହେଲା। କିନ୍ତୁ ଫର୍ମାଟ୍ ସେ ଅନୁସାରେ ଚେଞ୍ଜ ହେଇଗଲା, ରନ୍ ଅଧିକା ଅଧିକା ହେଇଯାଉଛି। ସେ ଅନୁସାରେ ତାଙ୍କର ସବୁ ଜିନିଷ ଚେଞ୍ଜ, ଇମ୍ପ୍ରୋଭାଇଜଟା ତାଙ୍କର ଚେଞ୍ଜେସ୍ ହେଉଛି। ସେ ଅନୁସାରେ ଆଗକୁ ଏବେକୁ ତୁଳନା କଲେ କିଛି କହିଲେ ଖାଲି ଷ୍ଟ୍ରେଙ୍ଗଥ ଛଡ଼ା ଆଉ କିଛି ଆସିବନି, କିନ୍ତୁ ଆମକୁ ନିଜର ଷ୍ଟ୍ରେଙ୍ଗଥ।